OD 24 fast ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଆମର ନ୍ୟୁଜ୍ ଗୁଡ଼ିକ କେମିତି ଲାଗୁଛି, ନିଶ୍ଚିନ୍ତ କମେଣ୍ଟ କରି ଜଣାନ୍ତୁ। ଯଦି ଆମର ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ ଓ ପାଖରେ ଥିବା ବେଲ୍ ଘଣ୍ଟାଟିକୁ ବଜାଇ ଦିଅନ୍ତୁ, କାରଣ ଯାହା ବି ଲେଟେଷ୍ଟ ନ୍ୟୁଜ୍ ଆସିବ ପ୍ରଥମେ ଆପଣ ହିଁ ଦେଖିପାରିବେ। ଦର୍ଶକ ବନ୍ଧୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତେବେ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ।
ଲାଲ ବଙ୍ଗଳାକୁ ଛୁଇଁବା ମନା, ବିଶ୍ୱାସ ଅନ୍ଧବିଶ୍ୱାସର ନିଆରା କାହାଣୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସୁନାବେଡ଼ା ଅଭୟାରଣ୍ୟରେ ବସବାସ କରୁଥିବା ଚକୁଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଲାଲ ରଙ୍ଗର ବଙ୍ଗଳାକୁ କେହି ଅଜାଣତରେ ବା ଜଣାତରେ ଛୁଇଁଦେଲେ ସେହି ବଙ୍ଗଳାକୁ ନିଆଁରେ ଜାଳି ଦିଅନ୍ତି। ବିଶ୍ୱାସ ମୁତାବକ କେହି ଛୁଇଁଦେଲେ ଏହି ଲାଲ ବଙ୍ଗଳା ଝାଟିମାଟି ଘର ଅପବିତ୍ର ହୋଇଯାଏ। ପିତୃପୁରୁଷ ଏବଂ ଦେବାଦେବୀମାନଙ୍କୁ ପୂଜା ଲାଲ ବଙ୍ଗଳାରେ କରାଯାଉଥିବାରୁ ଏହି ଘରକୁ ଗାଁ ବାହାର ଲୋକଙ୍କୁ ପ୍ରବେଶ କରିବା ସମ୍ପୂର୍ଣ୍ଣ ଭାବରେ ମନା। ଜାମଗାଁ, ସାନବାହାଲି, ସୁନାବେଡ଼ା, ଶିବନାରାୟଣପୁର ଭଳି ଗାଁରେ ରହୁଥିବା ଭୁଞ୍ଜିଆ ସମ୍ପ୍ରଦାୟର ଲୋକେ ଆଜି ବି ମାନୁଛନ୍ତି ଅନ୍ଧବିଶ୍ୱାସକୁ। ତେବେ ଲାଲ ବଙ୍ଗଳାକୁ ନେଇ କ'ଣ ରହିଛି ନିୟମ? ଭୁଞ୍ଜିଆ ସମ୍ପ୍ରଦାୟର କୌଣସି ଝିଅ ବାହା ହୋଇଗଲେ ସେଇ ଗାଁକୁ ଆସିଲେ ମଧ୍ୟ ଲାଲ ବଙ୍ଗଳାକୁ ଛୁଇଁ ପାରିବ ନାହିଁ। ଆଦିବାସୀ ସମ୍ପ୍ରଦାୟ ଲୋକ ନିଜେ ଚାଷ କରି ଉତ୍ପାଦନ କରିଥିବା ଚାଉଳକୁ ହିଁ ରନ୍ଧାଯାଇ ଏହି ଲାଲ ବଙ୍ଗଳାରେ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଇଥାଏ। ଝିଅ ଜୁଆଇଁ କିମ୍ବା ଅନ୍ୟ କେହି ବନ୍ଧୁବାନ୍ଧବ ଗାଁକୁ ଆସିଲେ ତାଙ୍କ ପାଇଁ ଘର ବାହାରେ ହିଁ ରୋଷେଇ କରାଯାଏ। ଝାଟିମାଟି ଛପରରେ ପ୍ରସ୍ତୁତ ଲାଲ ବଙ୍ଗଳା ଘର, ଯେଉଁଥରେ ଧଳା ଓ ଲାଲ ରଙ୍ଗରେ ଲେଖା ହୋଇଥାଏ ଝୁଟି। ସମୟ ବଦଳୁଥିବା ବେଳେ ମଣିଷର ଜୀବନଶଯ୍ୟା ବଦଳୁଛି, ତେବେ ଲାଲ ବଙ୍ଗଳାକୁ ନେଇ ଭୁଞ୍ଜିଆ ସମ୍ପ୍ରଦାୟର ଅନ୍ଧବିଶ୍ୱାସ ଏବେ ବି ରହିଛି।
ଜାଣବାର ପଛରେ ଆସିଛୁ, କହବ ହେଲା।
ନୂଆପଡ଼ା ଜିଲ୍ଲାରୁ ରାଜକିରଣ ସିଂ ଦେଓଙ୍କ ରିପୋର୍ଟ, OD 24 fast news.